ନମସ୍କାର। କେମିତି କହିବି, କ'ଣ କହିବି ମୁଁ ଜାଣିପାରୁନି। ତଥାପି ମୁଁ ନ କହିବି ରହିପାରୁନି। ମୋ ଶବ୍ଦ ଭଣ୍ଡାରରେ ଶବ୍ଦର ଘୋର ଅଭାବ। ଆଜି ସେଇ ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଆଜି ହୃଦୟ କାନ୍ଦୁଛି, ଭାରତ ମା କାନ୍ଦୁଛି ତାର ବୀର ଯବାନମାନଙ୍କୁ ହରେଇ। ଜନ୍ମ ଯଦି ସତ୍ୟ, ମୃତ୍ୟୁ ବି ଚିରନ୍ତନ ସତ୍ୟ। ସେ ଧନୀ ହେଉ କି ଗରିବ, ସମସ୍ତଙ୍କୁ ମଶାଣିକୁ ଯିବାକୁ ପଡ଼ିବ। କିନ୍ତୁ ମୃତ୍ୟୁ ପୂର୍ବରୁ କିଛି କର୍ମ କରିବାକୁ ପଡ଼ିବ, ଯାହାକି ମୃତ୍ୟୁ ପରେ ବି ତାଙ୍କୁ ଅମର କରି ରଖିଥିବ। ଏଇ ଯେମିତି ଦେଶ ମାତୃକାରୀ ସେବା କରି କରି ଅକାଳରେ ବୀର ଯବାନ ମାନେ ମୃତ୍ୟୁ ରୂପକ କୋଳରେ ଶୋଇଗଲେ ସବୁଦିନ ପାଇଁ। ଜନ୍ମ ନେବା ଭାଗ୍ୟର ଫଳ ଅଟେ, ଆଉ ମୃତ୍ୟୁ ଆସିବା ସମୟର ଫଳ ଅଟେ। କିନ୍ତୁ ମୃତ୍ୟୁ ପରେ ବି ଲୋକଙ୍କ ହୃଦୟରେ ବଞ୍ଚିକି ରହିବା ନିଜ କର୍ମର ଫଳ ଅଟେ। ସେଦିନ ଥିଲା ଡିସେମ୍ବର 8 ତାରିଖ, 2021। ମୃତ୍ୟୁ ସେଇ କର୍ମବୀରମାନଙ୍କୁ ଛକି ବସିଥିଲା କୁନ୍ନୁର ଠାରେ। ତାମିଲନାଡୁର କୁନ୍ନୁର ଠାରେ MI-17 BH helicopter ଦୁର୍ଘଟଣାରେ ଭାରତ ମା ହରେଇ ଦେଲା ତାର 13 ଜଣ ବୀର ଯବାନ ମାନଙ୍କୁ। ସେମାନେ ହେଲେ ସିଡିଏସ୍ ବିପିନ ରାବତ ଏବଂ ତାଙ୍କ ସହଧର୍ମଣୀ ମଧୁଲିକା ରାବତ, brigadier LS leader, lieutenant colonel Harjinder Singh, wing commander PS Chauhan, squadron leader K Singh, junior warrant officer Rana Pratap Das, junior warrant officer Pradeep A, Havildar Satpal Rai, Naik Gursewak Singh, Naik Jitendra, lance Naik Vivek, lance Naik B Saiteja. ଅନ୍ୟ ଜଣେ ଗ୍ରୁପ କ୍ୟାପ୍ଟେନ ବରୁଣ ସିଂ, ଯିଏକି ୱେଲିଂଟନ ମିଲିଟାରୀ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଯେଉଁମାନଙ୍କ ପାଇଁ ଶତ୍ରୁ ପଦଘୁଞ୍ଚା ଦେଉଥିଲେ, ସେମାନେ ଆମକୁ ଛାଡ଼ି ଚାଲିଗଲେ। ଆମେ ଯେଉଁମାନଙ୍କ ପାଇଁ ରାତିରେ ଶାନ୍ତିରେ ଶୋଇପାରୁଥିଲୁ, ଯେଉଁମାନଙ୍କ ହାତରେ ଦେଶର ସୁରକ୍ଷା ନ୍ୟସ୍ତ ଥିଲା, ସେମାନେ ଆମ ଦେଶଠୁ ଆଜି ବହୁ ଦୂରରେ ଅଫେରା ରାଇଜକୁ ସମସ୍ତେ ସେମାନେ ଚାଲିଗଲେ। ଯେଉଁମାନଙ୍କର କି ଭୀମ ଗର୍ଜନରେ ଶତ୍ରୁ ପଦଘୁଞ୍ଚା ଦେଉଥିଲେ। MI-17 ବିଷୟରେ ଦି ପଦ କହିବି। ସୈନ୍ୟ ମୁତୟନ, ଅସ୍ତ୍ରଶସ୍ତ୍ର ପରିବହନ, ରେସ୍କ୍ୟୁ ମିଶନ ସବୁଥିରେ ଦକ୍ଷ ଅଟେ। ରୁଷ ଦ୍ୱାରା ନିର୍ମିତ MI-17 chopper helicopter ସବୁ ପ୍ରତିକୂଳ କି ଅନୁକୂଳ ପାଗରେ ଏହା ଉଡ଼ିପାରେ। ସମୁଦ୍ର, ମରୁଭୂମି, ପାହାଡ଼ିଆ ଅଞ୍ଚଳରେ ଅନାୟାସରେ ଉଡ଼ିପାରେ। MI-17ରେ ପାରାଚ୍ୟୁଟ୍ ଉପକରଣ ଓ ପାଣିରେ ଭାସିବା ଲାଗି ଜରୁରୀ ବ୍ୟବସ୍ଥା ଅଛି। ଏହା 13,000 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ଉଠାଇପାରେ। ଏହାକୁ ପରିବହନ ବ୍ୟତୀତ ଆକ୍ରମଣ ଲାଗି ମଧ୍ୟ ବ୍ୟବହାର କରାଯାଇପାରେ। ଏଥିରେ ଷ୍ଟର୍ମ ଭି କ୍ଷେପଣାସ୍ତ୍ର, S-8 rocket, 23 mm machine gun, PKT machine gun ଓ AKM sub machine gun ଲାଗିଛି। ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶକୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧାତବ କଭର ଲାଗିଛି। ସବୁଠୁ ବଡ଼ କଥା ହେଲା, ବିସ୍ଫୋରଣ ରୋକିବାକୁ ତେଲ ଟାଙ୍କି ଚାରିପାଖରେ ସ୍ୱତନ୍ତ୍ର ଧରଣର ଫୋମ୍ ରହିଛି। ଘଣ୍ଟାକୁ 250 କିଲୋମିଟର ବେଗରେ ଗତି କରିପାରେ। ସମୁଦ୍ର ପତ୍ତନ ଠାରୁ 6000 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। 2008ରେ ଚୁକ୍ତି ଅନୁଯାୟୀ ରୁଷିଆ ଠାରୁ 80ଟି MI-17 V5 helicopter କିଣିଥିଲା ଭାରତ। ଏହାର କାର୍ଯ୍ୟଦକ୍ଷତା ଏତେ ଅଧିକ ଥିବାରୁ ଏହାକୁ ବାୟୁସେନାରେ ଭର୍ତ୍ତି କରାଯାଇଥିଲା। ତାହେଲେ ମନରେ ଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ, ଏତେ କାର୍ଯ୍ୟଦକ୍ଷତା ଓ ସୁରକ୍ଷିତ ହେଲିକପ୍ଟର କେମିତି ମରଣାନ୍ତକ ସାଜି ପାରିଲା ଆଉ ନେଇଗଲା 13 ଜଣଙ୍କର ଅମୂଲ୍ୟ ଜୀବନ? ମୋ ତରଫରୁ ଓ ମୋ ଦେଶବାସୀଙ୍କ ତରଫରୁ ତାଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯଦି ଆପଣମାନେ ଭାରତୀୟ ସେନାକୁ ଭଲ ପାଉଥିବେ, ତେବେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ନମସ୍କାର।